ମା ପିଲାମାନଙ୍କର ସାହସ, ଭରସା ଓ ଧୈର୍ଯ୍ୟ ହୋଇଥାନ୍ତି। ବାପା ମା ଥିଲେ ପିଲାମାନେ କେଉଁଠି ବି ହାରନ୍ତି ନାହିଁ। ବାପା ମା ଥିଲେ ପିଲାଙ୍କ ସବୁ ଆଶା ସ୍ୱପ୍ନ ପୂରଣ ହେବା ସହ ପିଲାମାନଙ୍କୁ ସବୁ ଖୁସି ପୂରଣ ହୋଇଥାଏ। ଯେତେବେଳେ ବାପା ମା ସେହି କୁନି କୁନି ପିଲାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଆନ୍ତି, ସେତେବେଳେ ସେହି ଅନାଥ ଶିଶୁଙ୍କ ସାହାରା ସାଜିଥାନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ସେହି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଶିଶୁଙ୍କ ସବୁ ଦୁଃଖ ବୁଝିବା ସହ ସେମାନଙ୍କ ସମସ୍ତ ଆଶା ପୂରଣ କରିଥାନ୍ତି। ବାପା ମାଙ୍କ ଭଳି ଏହି ସେହି ଶିଶୁମାନଙ୍କୁ ସିନେମା ଦେଖାଇ ନିଅନ୍ତି ତ ହୋଟେଲରେ ଖାଇବାକୁ ମଧ୍ୟ ଦେଇଥାନ୍ତି। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ ଥିବା ପରିବର୍ତ୍ତନ ଶିଶୁ ଗୃହରେ। କୁନି କୁନି ଶିଶୁଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ବୁଲେଇବାକୁ ନେବା ସହ ସେମାନଙ୍କୁ ବିଭିନ୍ନ ଖେଳନା ମଧ୍ୟ ଆଣିଦେଇଥାନ୍ତି। ଠିକ୍ ସେହିଭଳି ପରିବର୍ତ୍ତନ ଶିଶୁ ଗୃହରେ ଥିବା 50 ଜଣ ଶିଶୁଙ୍କ ପରିବାର ସାଜି ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଶିଶୁମାନଙ୍କୁ ସିନେମା ନେବା ସହ ସେମାନଙ୍କୁ ହୋଟେଲରେ ରାତ୍ର ଭୋଜନ ପାଇଁ ନିଆଯାଇଛି। ତେବେ ସିନେମା ହଲରେ ବଡ଼ ପରଦାରେ ନିଜ ସାଙ୍ଗସାଥୀମାନଙ୍କ ସହ ମିଶି ଫିଲ୍ମ ଦେଖି ଶିଶୁଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି। କେବଳ ସେତିକି ନୁହେଁ, ଫିଲ୍ମ ଦେଖି ସାରିବା ପରେ ନିଜ ସାଥୀଙ୍କ ସହ ହୋଟେଲ ଖାଇବାକୁ ମଧ୍ୟ ଯାଇଥିଲେ ଏହି ପିଲାମାନେ। ସବୁଦିନ ଶିଶୁ ଗୃହରେ ରହି ଏକ ପ୍ରକାରର ଖାଦ୍ୟ ଖାଉଥିଲେ, କିନ୍ତୁ ହୋଟେଲରେ ଭଳିକେ ଭଳି ଖାଦ୍ୟ ଦେଖି ଶିଶୁଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଥିଲା। ଥାଳି ଧରି ସେହି ଖାଦ୍ୟ ସବୁ ଆଣି ଖାଇ ବସିଥିଲେ ଓ ଖୁସିରେ ଜଣେ ଶିଶୁ ଅନ୍ୟ ଜଣେ ଶିଶୁଙ୍କ ମୁହଁରେ ଖୁଆଇ ମଧ୍ୟ ଦେଉଥିଲେ। ତେବେ ଶିଶୁମାନଙ୍କର ମନୋବଳ ବଢ଼ାଇବା ସହ ସେମାନଙ୍କୁ ବାହାର ଦୁନିଆରେ କ'ଣ ଚାଲିଛି ତାହା ଦେଖାଇବା ପାଇଁ ଏପରି କାର୍ଯ୍ୟକ୍ରମ କରାଯାଇଥିଲା ବୋଲି ଶିଶୁ ସୁରକ୍ଷା ଅଧିକାରୀ ଓ ରାଜ୍ୟ ଶିଶୁ ଗୃହ ପରିଚାଳକ ପ୍ରକାଶ କରିଛନ୍ତି।
ଆପଣମାନେ ଜାଣିଛନ୍ତି, ମାଲକାନଗିରି ଜିଲ୍ଲାରେ ବହୁତ ଦୂର ଦୂରାନ୍ତରୁ, ମାନେ କଟକ ଏରିଆଠୁ ଆରମ୍ଭ କରିକିରି ଇଆଡ଼େ ତୁଳସୀ ପାହାଡ଼, ଏପଟେ ପଡ଼ିଆ, ମୋଟୁ, ବିଭିନ୍ନ ଜାଗାରୁ ଯେଉଁ ପିଲାମାନଙ୍କର ବାପା ମା କହୁ, ଯେଉଁ ପିଲାମାନେ ବାପା ମାଆକୁ ହରେଇଛନ୍ତି ଏବଂ ବହୁତ ଦୁଃଖ କଷ୍ଟରେ ଜୀବନ ବିତାଉଥିଲେ, ସେମାନଙ୍କୁ ଆଣିକିରି ଆମେ ଜିଲ୍ଲାର ବିଭିନ୍ନ ଶିଶୁଗୃହମାନଙ୍କରେ ଆମେ ତାଙ୍କୁ ଥଇଥାନ କରିଛୁ। ଯେଉଁ ପିଲାମାନେ ସବୁଦିନ ତ ଶିଶୁଗୃହରେ ରହି ଖାଉଛନ୍ତି, ଯାହା ତାଙ୍କର କେୟାର ପ୍ରୋଟେକ୍ସନ୍ ଆମେ ନେଉଛୁ, କିନ୍ତୁ ତା ସହିତ ଯେମିତି ଅନ୍ୟ ପିଲାମାନେ ବାପା ମାଆଙ୍କ ସାଙ୍ଗରେ ଯାଇ ବିଭିନ୍ନ ହୋଟେଲରେ ଖାଉଛନ୍ତି, ସିନେମା ଦେଖୁଛନ୍ତି, ସେଇ ପ୍ରକାର ସୁବିଧା ସେମାନେ ପାଇପାରୁନଥିଲେ। ତ ଆମେ ସବୁ ଚିନ୍ତା କଲୁ, ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କର ବି ତାହିଁରେ ବହୁତ ଉତ୍ସାହ ଥିଲା ଏବଂ କଲେକ୍ଟରଙ୍କ ନିର୍ଦ୍ଦେଶରେ ବା ତାଙ୍କର ଆଡ଼ଭାଇସ୍ ନେଇକରି ଆମେ ଶିଶୁ ମଙ୍ଗଳ କମିଟି, ଶିଶୁ ସୁରକ୍ଷା ୟୁନିଟ୍, ଆପଣଙ୍କର ପରିବର୍ତ୍ତନ ଶିଶୁଗୃହ ସମିତି ସବୁ ପିଲାଙ୍କୁ ନେଇକି ଆମେ ଆଜି ବାହାରିଛୁ। ସେମାନଙ୍କୁ କେମିତି ଗୋଟେ ଭଲ ସିନେମା ଦେଖେଇବୁ, ସେମାନଙ୍କୁ ନେଇ ହୋଟେଲରେ ଖୁଆଇବୁ, ସେମାନଙ୍କୁ ଯେଉଁ ବାପା ମାଆଙ୍କୁ ହରେଇଥିବାର ଯେଉଁ ଦୁଃଖଟାକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କ ବାପା ମା ସାଜି ତାଙ୍କୁ ସେଇ ପ୍ରକାର ବ୍ୟବସ୍ଥା ଭିତରେ କେମିତି ବାପା ମାଆର ସ୍ନେହ ଦେଇକି ରଖିବୁ, ତାର ଗୋଟେ ନିଆରା ପଦକ୍ଷେପ ଆମେ ନେଇଛୁ ଏବଂ ଆଜି ସେଇଟା ତାର ସେଇ କାର୍ଯ୍ୟକ୍ରମଟି କରୁଛୁ। ଏଥିରେ ଆମେ ବହୁତ ସୁନ୍ଦର ଆଜି ଦେଖିବାକୁ ପାଉଛୁ ଯେ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ହେଇଛି, କେମିତି ସେମାନେ ଯିବେ, ହୋଟେଲରେ ଖାଇବେ ଆଉ ସିନେମା ଦେଖିବେ, ଆମମାନଙ୍କ ସହିତ ବୁଲି ବଜାର ପରିକ୍ରମା କରିବେ, ଦେଖିବେ ଏବଂ ତାଙ୍କ ମାଆଙ୍କୁ ହରେଇଥିବା, ବାପାଙ୍କୁ ହରେଇଥିବା ଯେଉଁ ଦୁଃଖଟାକୁ ସେମାନେ କେମିତି ପାଶୋରି ଆଗାମୀ ଦିନରେ କେମିତି ଗୋଟେ ଭଲ ମଣିଷ, ଭଲ ନାଗରିକ ହେଇକି ଆମର ବାହାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ, ଶିଶୁ ମଙ୍ଗଳ ସମିତି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଏବଂ ଶିଶୁଗୃହ ସମସ୍ତେ ଏକ ପ୍ରାଣ ଏକ ମନରେ ଚେଷ୍ଟା କରୁଛନ୍ତି। ଆମକୁ ଏଥିରେ ଆଜି ରାଜ୍ୟରୁ ଆସିଥିବା ପ୍ରତିନିଧି ମିଷ୍ଟର ପ୍ରୀତିକାନ୍ତ ପଣ୍ଡା ଆମକୁ ଏଥିରେ ସହଯୋଗ କରିଛନ୍ତି। ସିଏ ବି ବହୁତ ଖୁସି। ଆମ ଜିଲ୍ଲାର ଯେଉଁ ସବୁ ଦେଖିଲେ ସିଏ ଆମର କୋଅର୍ଡ଼ିନେସନ୍, ଆମର କାର୍ଯ୍ୟ କରିବାର ଶୈଳୀ, ସେ ବହୁତ ମାନେ ନିଜକୁ ବହୁତ ଖୁସି ହେଇକିରି ସେ ଆଜି ଏଇଠୁ ସେ ଖୁସି ହେଲେ, ବହୁତ ଖୁସି ହେଲେ।
ଏକ ନିଆରା ପ୍ରୟାସ ଆରମ୍ଭ କରାଯାଇଥିଲା, ଯେଉଁଥିରେ କି ରାଜ୍ୟ ଶିଶୁ ସୁରକ୍ଷା ପ୍ରୋଗ୍ରାମ ମ୍ୟାନେଜର ଶ୍ରୀଯୁକ୍ତ ପ୍ରୀତିକାନ୍ତ ପଣ୍ଡା ଏଥିରେ ସହଯୋଗ କରିଥିଲେ ଓ ଆମର ଶ୍ରୀଯୁକ୍ତ ନାରାୟଣ ଦାସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଭାବରେ। ଆମର ଯେଉଁ ପରିବର୍ତ୍ତନ, ଯେଉଁ ପିଲାମାନେ ରହୁଛନ୍ତି, ଅନାଥ ପିଲାମାନେ, ଯାହାର ବାପା ମା' ନାହାନ୍ତି, ସେମାନେ ତ ବାହାରକୁ ଯିବାର ସମ୍ଭାବନା ବହୁତ କମ୍ ଥାଏ। ଯେମିତି ଆମେ ଘରେ ଆମ ଛୁଆମାନଙ୍କୁ ବାହାରକୁ ନେଇ ସିନେମା ମୁଭି ଦେଖାଇବା, ସିନେମା ଦେଖାଇବା, ତା ସହିତ ହୋଟେଲରେ ଖାଇବା, ସେଇ କାର୍ଯ୍ୟକ୍ରମ ଅନୁସାରେ ଆମେ ପିଲାମାନଙ୍କୁ ନେଇଥିଲୁ। ଆମର ଏଠାରେ ଯେଉଁ ସ୍ଥାନୀୟ ହଲ୍କୁ ନେଇଥିଲୁ, ସେଠି ପିଲାମାନେ ମୁଭି ଦେଖିଲେ। ତା ସହିତ ଆମେ ସ୍ଥାନୀୟ ହୋଟେଲ, ସ୍ୱାଗତ ହୋଟେଲରେ ତାଙ୍କୁ ଖାଇବାର ପ୍ରୟାସ କରିଥିଲୁ, ଯେଉଁଥିରେ ପୁରା ପିଲାମାନଙ୍କର ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଥିଲା, ଯେଉଁଥିରେ ଆମକୁ ବହୁତ ସନ୍ତୋଷ ବ୍ୟକ୍ତ ବି ପିଲାମାନେ କରିଥିଲେ। ଏ ପ୍ରକାର କାର୍ଯ୍ୟମାନ ଏକ ନିଆରା ଢଙ୍ଗରେ ତା ଜିଲ୍ଲା ପ୍ରଶାସନ ସହଯୋଗରେ କରାଯାଇଥିଲା।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।